ଜୟ ଜଗନ୍ନାଥ ୟୁଟ୍ୟୁବ୍ ଶ୍ରୋତାଗଣ, ଆମେ ଜାଣିବା ଏହି ଭିଡ଼ିଓରେ ଖରାପ ଲୋକକୁ କିଭଳି ଈଶ୍ୱରଙ୍କର ଶାସ୍ତି ରହିଛି। ଖରାପ ଲୋକକୁ ପେଟ ରୋଗ ହୁଏ। ଏପରି ବେଳ ଆସେ ଖରାପ ଲୋକକୁ ଖାଦ୍ୟ ବସ୍ତ୍ରର ଅଭାବ ପଡ଼େ। ଖରାପ ଲୋକକୁ କେହି ପାଖରେ ବସନ୍ତି ନାହିଁ, ସେ କାହାରି ଘରକୁ ଯାଇପାରେ ନାହିଁ। ଖରାପ ଲୋକକୁ ଥଣ୍ଡା ରୋଗ ଆଦୌ ଛାଡ଼େ ନାହିଁ। ଖରାପ ଲୋକର ସ୍ତ୍ରୀ ପୁଅ ତାକୁ ଗାଳି ଦିଅନ୍ତି। ଖରାପ ଲୋକକୁ ସମସ୍ତେ ଛି ଛି କହନ୍ତି। ଖରାପ ଲୋକ ଗାଈର ଅକାଳ ମୃତ୍ୟୁ ହୁଏ, ପୁଅର ମୃତ୍ୟୁ ହୁଏ କିମ୍ବା ସ୍ତ୍ରୀର ମଧ୍ୟ ମୃତ୍ୟୁ ହୁଏ। ଖରାପ ଲୋକର ମୁହଁରେ ମଲା ବେଳକୁ ମୁଖାଗ୍ନି ଦେବାକୁ କେହି ନଥାନ୍ତି। ଖରାପ ଲୋକକୁ ନାନା ଦୁଃଖ ଯନ୍ତ୍ରଣା ଶାସ୍ତି ମିଳିବା ବେଳେ ସେ ତା'ର କୁକର୍ମ ଯୋଗୁଁ ଏପରି ଶାସ୍ତି ଈଶ୍ୱର ଦେଉଛନ୍ତି ବୋଲି ଜାଣିପାରେନା। କହେ ତା'ର ଶନି ସପ୍ତାହ ଶନି ଦଶା ବେଳା ଖରାପ ପଡ଼ିଛି ବୋଲି ଏପରି ହେଉଛି ବୋଲି ସେ କହେ। ଖରାପ ଲୋକର ଅଙ୍ଗ ପଡ଼ିଯାଏ, ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କରେ। ଖରାପ ଲୋକକୁ ଦୁଃଖ ଯନ୍ତ୍ରଣା ମିଳିବା ବେଳେ ସେ ନିନ୍ଦା କରୁଥିବା ଭଲ ଲୋକର ପ୍ରଶଂସା କରେ।